ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭାରତ ବନ୍ଦ ଡାକରାରେ ନୀଳଗିରି ସହରର ପ୍ରଭାବ। ଆଜି ଭାରତ ବନ୍ଦ ଡାକରାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ସହରରେ ତାର ପ୍ରଭାବ ଖୁବ୍ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଚାଷୀମାନେ କୃଷି ଆଇନକୁ ବିରୋଧ କରିବା ସମ୍ପୂର୍ଣ୍ଣ ଯୁକ୍ତିସଙ୍ଗତ ସହ ଦୀର୍ଘ ଦିନ ଧରି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ନୀଳଗିରିର କଂଗ୍ରେସ, ସିପିଆଇଏମ୍, ସିପିଆଇ ଓ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଭାରତ ବନ୍ଦରେ କୁପ୍ରଭାବ ଦେଖାଦେଇଛି। ଫଳରେ ଉକ୍ତ ସମାବେଶରେ ନୀଳଗିରି କଂଗ୍ରେସର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସିପିଆଇର ଜିଲ୍ଲା ସଭାପତି ନିରଞ୍ଜନ ବାରିକଙ୍କ ସହ ଚାଷୀ ସଂଗଠନର ବହୁ ଚାଷୀ ନେତା ନୀଳଗିରିରେ ଭାରତ ବନ୍ଦ ଡାକରା ଆନ୍ଦୋଳନରେ ସାମିଲ ହୋଇ ମୋଦି ହଟାଓ ଦେଶ ବଞ୍ଚାଓ ନାରା ଦେଇ ସଫଳ କରାଇଥିଲେ। ବାଲେଶ୍ୱରରୁ ବିମଳ ଦଳେଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।